ଜେଲରୁ ଆସିବା ପରେ ରାମ ରାମ ଜପିଲେଣି ବଡ଼ ବଡ଼ିଆ ନେତା। ଦେହକୁ ଦେହ ଘଷିଥିଲେ, ଏବେ ଦେହକୁ ନେଇ ଜେଲ୍ ଯିବେ। ଅର୍ଚ୍ଚନା ସହ ରୋମାନ୍ସ କରିଥିଲେ, ଏବେ ଜେଲରେ ମଶା ବାଡ଼େଇବେ। ସାପ ଫଣାକୁ ବିଷରେ ପରିପୂର୍ଣ୍ଣ କରି ରଖିଛି ଅର୍ଚ୍ଚନା ନାଗ। ହଁ ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ଭୟରେ ଥରି ଉଠିଛନ୍ତି ଅନେକ ନେତା, ମନ୍ତ୍ରୀ, ଅଫିସର। ଅର୍ଚ୍ଚନା ନାଗର ନାଗଦାନ୍ତ ସେମାନଙ୍କୁ ଦଂଶନ କରିବା ପାଇଁ ସୁଯୋଗ ଖୋଜୁଛି। ସେମାନଙ୍କର ପୁରୁଣା ହିସାବ ନିକାଶ ବରାବର କରିବାକୁ ନିଜ ଦେହକୁ ହଳାହଳ ବିଷରେ ସଜେଇ ଦେଇଛି। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ରାମ ରାମ ଜପିଲେଣି ଏହି ବଡ଼ ବଡ଼ିଆ ନେତାମାନେ। ଦିନେ ରାତିରେ ଶୋଇ ରୋମାନ୍ସ କରିଥିଲେ, ଆଉ ରାତିକୁ ରଙ୍ଗୀନ କରି ଟଙ୍କା ଗଣିଥିଲେ। ଆଉ ଏବେ ଜେଲରେ ରହି ମଶା ବାଡ଼େଇବେ ଆଉ ଅନ୍ଧାର ଘରେ ଦିନ ଗଣିବେ। ସୁନ୍ଦରୀ ଯୁବତୀର କୋମଳ ଶରୀରରେ ଦେହକୁ ଦେହ ଘଷିଥିଲେ ଆଉ ମଜା ନେଇଥିଲେ। ଆଉ ଏବେ ସେଇ ରୋମାନ୍ସ ଅଭ୍ୟସ୍ତ ଦେହକୁ ନେଇ ଜେଲ୍ ଯିବେ। କାରଣ ଅର୍ଚ୍ଚନା ନାଗକୁ ଫସେଇ ଦେଇ ଜେଲ୍ ପଠାଇ ନିଜେ ଖସିଯିବାକୁ ଚେଷ୍ଟା କରିଥିଲେ ଏହି ବଡ଼ ବଡ଼ିଆ ବାବୁମାନେ। କିନ୍ତୁ ଅର୍ଚ୍ଚନା ନାଗ କାହାକୁ ବି ଛାଡ଼ିବିନି ବୋଲି କହିଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ଅନେକ ନେତା, ମନ୍ତ୍ରୀ ଏହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି। କାରଣ ଅର୍ଚ୍ଚନା ଯଦି ସେମାନଙ୍କର କଥା ଖୁଲାସା କରିଦିଏ ଆଉ ଗୁମର ଖୋଲିଦିଏ, ତାହେଲେ ସେହି ସବୁ ବଡ଼ ବଡ଼ିଆ ବାବୁମାନଙ୍କର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶିଯିବ। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ଭୟରେ ଥରି ଉଠିଲେଣି ଏହି ନେତା, ମନ୍ତ୍ରୀ, ଅଫିସରମାନେ। ତେବେ ଦିନେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସାମ୍ରାଜ୍ୟ ସାରା ରାଜ୍ୟରେ ଚହଳ ପକାଇଥିଲା। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ କରି ସେମାନଙ୍କଠୁ ବଡ଼ ରକମର ଟଙ୍କା ଆଦାୟ କରିବା ଅଭିଯୋଗ ଅର୍ଚ୍ଚନାଙ୍କ ନାଁରେ ରହିଛି। ଏହି ବ୍ଲାକମେଲିଂ ରାକେଟ୍ ଏତେ ବଡ଼ ଥିଲା ଯେ ଏଥିରେ ନେତା, ମନ୍ତ୍ରୀ, ପ୍ରଶାସକ, ସିନେମା ପ୍ରଯୋଜକଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଦିନ କେଇଟାରେ ରାଜଧାନୀର ବିରାଟ ବିଲ୍ଡିଂ, ଆଲିଶାନ ଇଣ୍ଟେରିୟର, ବଡ଼ ବଡ଼ କାର୍ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜିଥିଲେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତେବେ ଜେଲରୁ ବାହାରିବା ପରେ ମୁହଁ ଖୋଲିବେ ଅର୍ଚ୍ଚନା, ଆଉ ବଡ଼ବଡ଼ିଆଙ୍କ ସମ୍ପର୍କରେ ମିଳିବ ସୁରାଗ। କାରଣ ଜେଲରୁ ବାହାରିବା ପରେ କିଛି ଏମିତି ଇସାରା ଦେଇଛନ୍ତି ଅର୍ଚ୍ଚନା ନାଗ। 14 ମାସ ପରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ଜାମିନରେ ବାହାରିଛନ୍ତି। ଜେଲରୁ ବାହାରିବା ପରେ ନିଜ ପୁରୁଣା ଶୈଳୀରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ କହିଥିଲେ, ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ। ତେଣୁ ତାଙ୍କର ଏହି କେଇପଦ କଥାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.